ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ସ୍ୱାଗତ କରୁଛି ଏକ ନୂଆ ରେସିପି ସହିତ। ଆଜି ଆମେ ଦେଖିବା ପନିର୍ ପକୋଡା। ଦେଖନ୍ତୁ, ଏହା ଘରେ ପ୍ରସ୍ତୁତ ହେଇଛି। ଭିତରେ ବହୁତ ହି ନରମ ହେଇଛି, ବାହାରେ ବହୁତ ମୁଡ଼ମୁଡ଼ ବା କ୍ରିସ୍ପି ହେଇଛି। ଏହାକୁ ଆମେ ମାର୍କେଟରୁ ନ କିଣି ଘରେ କିପରି ପ୍ରସ୍ତୁତ କରିପାରିବା, ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ମୁଁ ଏଠି 250 ଗ୍ରାମ ପନିର୍ ନେଇଛି। ଏବେ ଏହାକୁ ମନପସନ୍ଦ ସାଇଜରେ ଏହାକୁ କାଟି ନେବା। ବଡ଼ ଛୋଟ ଆପଣଙ୍କ ପସନ୍ଦରେ ଆପଣ ଏହାକୁ କାଟି ନେବେ। ଏହାକୁ କାଟି ସାଇଡ଼ରେ କରିଦେବା। ଦେଖନ୍ତୁ, ଏଇଭଳି କାଟି ନେବା। ଏବେ ଆମେ ଗୋଟେ ବାଉଲରେ ଏହିପରି ବଡ଼ ଚାମଚରେ 4 ଚାମଚ କର୍ଣ୍ଣଫ୍ଲୋର୍ ନେବା, ଗୋଟେ ଚାମଚ ମଇଦା, ଗୋଟେ ଚାମଚ ଚାଉଳ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଚାଟ୍ ମସଲା ନେବା। ଚାଟ୍ ମସଲା ନଥିଲେ ଆପଣ ଲେମ୍ବୁ ରସ ବି ନେଇପାରିବେ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରି ଏହାକୁ ଭଲସେ ଗୋଳାଇ ନେବା। ଏବେ ଏଥିରେ ଏଇଭଳି ଧୀରେ ଧୀରେ ପାଣି ଆଡ଼୍ କରି ସବୁକୁ ଭଲସେ ମିକ୍ସ କରିନେବା। ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଗୋଟେ ବହଳିଆ ବା ଗାଢ଼ା ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ଏଇଭଳି ବହଳିଆ ବ୍ୟାଟର ରେଡ଼ି କରିନେବା। ପ୍ରଥମେ ତେଲକୁ ହାଇ ହିଟ୍ରେ ଗରମ କରିନେବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଭଳି ପନିରକୁ ବ୍ୟାଟରରେ ଡିପ୍ କରିବା, ତେଲରେ ପକାଇବା। ଏହାଦ୍ୱାରା ପନିର ତଳେ ଲାଗିବନି, ଭଲସେ ବାହାରି ଆସିବ। ଦେଖନ୍ତୁ, ଏଇଭଳି ବ୍ୟାଟରରେ ଡିପ୍ କରିବା, ତେଲରେ ପକାଇବା। ପନିରକୁ ତେଲରେ ଏଇଭଳି 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ରହିବାକୁ ଦେବା। ତାପରେ ଆରପଟକୁ ଲେଉଟେଇ ନେବା। ଏବେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବା। ଏଇଭଳି ଭାବରେ ଦୁଇ ପଟକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ଏବେ ପନିର୍ ପକୋଡା ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ରଖି ପନିରକୁ ତେଲରୁ ବାହାର କରିନେବା। ଏବେ ବଳିଥିବା ପନିରକୁ ଏଇଭଳି ଭାବରେ ସବୁ ଛାଣି ନେବା। ଦର୍ଶକ ବନ୍ଧୁ, ଏଇ ପନିର୍ ପକୋଡା ରେସିପିଟି ଆପଣ ଘରେ ନିଶ୍ଚିନ୍ତ କରି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ଏହି ରେସିପିଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ଆଗାମୀ ରେସିପିର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।